ବିଶ୍ୱ ଶାନ୍ତି ସର୍ବଧର୍ମ ପ୍ରାର୍ଥନା ଦିବସ ଯେହେତୁ ସବୁ ଦିବସ ହେଉଛି, ବିଶ୍ୱରେ ସବୁ ଦିବସ ହେଉଛି, ତେଣୁ ପ୍ରାର୍ଥନା ଦିବସ ନିହାତି ଆବଶ୍ୟକ। ଯେମିତି ଶରୀର ପାଇଁ ଆମର ଖାଦ୍ୟର ଆବଶ୍ୟକ ରହିଛି, ଆତ୍ମା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ତ ପ୍ରାର୍ଥନା କରୁଛେ, ପ୍ରାର୍ଥନା ସବୁ ସମୟରେ କରିବା କଥା, ପ୍ରାର୍ଥନା ହିଁ ଆମ ଜୀବନ। କିନ୍ତୁ ସମବେତ ଭାବରେ ସବୁ ସମ୍ପ୍ରଦାୟ, ଆମେ ଯେଉଁ ଭିତରେ ଭିତରେ ରହିଛୁ, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଭିତରେ ଆମ ଭିତରେ ଭେଦଭାବ ରହିଛି, କିନ୍ତୁ ତାହା ନ ରଖି ଆମେ ଗୋଟିଏ ଜାତି ମାନବ ଜାତି, ଗୋଟିଏ ଧର୍ମ ପ୍ରେମର ଧର୍ମ, ଗୋଟିଏ ଭାଷା ହୃଦୟର ଭାଷା, ଏହାକୁ ଆଖି ରଖି ସମସ୍ତେ ମିଳିତ ହୋଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ ସମସ୍ତେ ଏକ ସ୍ୱରରେ, ଗୋଟିଏ ସମୟରେ, ଗୋଟିଏ ଭାବରେ। ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ମଙ୍ଗଳ ହେଉ। ଏଇ ପାଇଁ ଆମେ ସମବେତ ଭାବରେ ଗୋଟିଏ ସ୍ଥାନରେ ଆମେ ଏକ ସମେତ ହୋଇ ପ୍ରାର୍ଥନା କରିବା ଯେ ବିଶ୍ୱରେ ସବୁ ଦୁଃଖ ଦୂର ହେଉ, ସମସ୍ତେ ସୁଖରେ ରୁହନ୍ତୁ, ବିପଦ ଦୂର ହେଉ। ଏଇ ଉଦ୍ଦେଶ୍ୟରେ ଆମର ଏଇ ପ୍ରୟାସ ମନ ଭିତରେ ଆସିଲା। ତେଣୁ 6 ବର୍ଷ ହେଲା ଏଇ ଉଦ୍ଦେଶ୍ୟ କେନ୍ଦ୍ରାପଡ଼ା ଦିବ୍ୟାଙ୍ଗ ସଂଘ ଶିବାନନ୍ଦ ଆଶ୍ରମରୁ ଏଇଟା ଆରମ୍ଭ କରିଛୁ। ସରକାରଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଯେପରି ଏଇ ଜାନୁଆରୀ ପହିଲାଟା କାହିଁକି ରଖିଛୁ ନା, ସେଇ ନିର୍ଦ୍ଦିଷ୍ଟ ସମୟ ଜାନୁଆରୀ ପହିଲା ଯଦି ଇଂରାଜୀ ମାସ ବର୍ଷର ଆରମ୍ଭ ହେଉଛି, ସେଥିପାଇଁ ଆମେ ସମସ୍ତେ ସେଟା ମନେ ରଖିପାରିବେ। ଆଉ ସେଇ ଦିନ ସମସ୍ତେ ଏକତ୍ର ହୋଇ ସମବେତ ଭାବରେ ଆମେ ପ୍ରାର୍ଥନା କରିବା, ବିଶ୍ୱକୁ ଏଇ ବାର୍ତ୍ତା ଦେବା ଯେ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଏକ ସ୍ୱରରେ ସବୁ ଧର୍ମ ସମ୍ପ୍ରଦାୟ ମିଶିକି ମିଳିତ ଭାବରେ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ମୁଁ ଏହା କହିବି ଯେ ପ୍ରାର୍ଥନା ମଣିଷ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ, ଆଉ ଏ ବିଶ୍ୱରେ ଏଇଟା ପ୍ରଚାରିତ ପ୍ରସାରିତ ହେବା ଦରକାର। ଏ ମାତାଜୀଙ୍କ ପ୍ରେରଣାରେ ଆଜି ବହୁତ ସଂସ୍ଥାରୁ ସାଧୁ ସନ୍ଥ, ଧର୍ମଗୁରୁ, ଭକ୍ତବୃନ୍ଦ ଆସିଛନ୍ତି। ଏଠି ଆଲୋଚନା ହେଲା, ଯିଏ ଯାହାର ବକ୍ତବ୍ୟ ଦେବା କଥା ଦେଲେ। ଏବେ ମୋ ମତରେ ପ୍ରାର୍ଥନାର ଉପଯୋଗିତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଦରକାର। ଲୋକମାନେ ଜାଣିବା ଦରକାର ଆଗ କାହିଁ ପ୍ରାର୍ଥନାର ଉପଯୋଗିତା କ'ଣ ଅଛି। ଆଜିର ସମୟରେ ଲୋକମାନେ ବସ୍ତୁବାଦୀ, ହେତୁବାଦୀ ସବୁ ହେଇଯାଉଛନ୍ତି। ତ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଆସୁଛି। ସୂର୍ଯ୍ୟ ଗ୍ରହଣ ପରାଗ, ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣକୁ ନେଇକି ଯେମିତି ଆସିଲା, ଲୋକଙ୍କର ଧର୍ମରେ ତ ବିଶ୍ୱାସ ନାହିଁ, ସେ ପ୍ରାର୍ଥନା କାହାକୁ କରିବେ? ଯଦି ଜଣେ ଭଗବାନଙ୍କୁ ନ ମାନିବ, ତାହେଲେ ସେ ପ୍ରାର୍ଥନା କ'ଣ କରିବ? ଆଗ ତ ପ୍ରଥମେ ସେ ଭଗବାନଙ୍କୁ ଜାଣିବା ଦରକାର, ତାହେଲେ ତ ପ୍ରାର୍ଥନା କରିବ। ସେଥିପାଇଁ ପ୍ରତ୍ୟେକ ସଂସ୍ଥା, ଯିଏ ଧାର୍ମିକ ସଂସ୍ଥା ଯିଏ ଯେଉଁଠି ଅଛନ୍ତି, ତାଙ୍କ ଚାରିପାଖରେ ଏଇଟା ପ୍ରଚାର ପ୍ରସାର କରିବା ଦରକାର ଯେ ଭଗବାନ କ'ଣ, ଭଗବାନ କେମିତି ସୃଷ୍ଟି କରିଛନ୍ତି, ଆମର ଭଗବାନଙ୍କ ପ୍ରତି କରିବା କ'ଣ କର୍ତ୍ତବ୍ୟ ଅଛି, ଆମ ଜୀବନରେ କେମିତି ସରସ ସୁନ୍ଦର କରିପାରିବା, ଶାନ୍ତି ଆଣିପାରିବା। ସେଥିପାଇଁ ଏଗୁଡ଼ାକ କଲେ ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ ମୁଁ ଭାବୁଛି।